ଓଡ଼ିଶା ଛତିଶଗଡ଼ ଜଳ ବିବାଦ ଭିତରେ ଦୁଇ ରାଜ୍ୟ ମଧ୍ୟରେ ଆଲୋଚନା ହେବ। ଦୁଇ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କ ମଧ୍ୟରେ ବୈଠକ ବସିବ। ଅପରାହ୍ନ 4ଟାରେ ଭିସିରେ ଆଲୋଚନା ହେବ। ଜଳ ପରିଚାଳନା ନେଇ ହେବ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଗତ କିଛି ଦିନ ହେଲା ଓଡ଼ିଶା ଛତିଶଗଡ଼ ପାଣି ଛାଡ଼ିବା ନେଇ ବିବାଦ ଲାଗି ରହିଛି। ଉପରମୁଣ୍ଡରେ ବର୍ଷା ଅଧିକ ହେବାରୁ ମହାନଦୀର ଜଳସ୍ତର ବୃଦ୍ଧି ପାଇଛି। ତେବେ ଛତିଶଗଡ଼ ପାଣି ଛାଡ଼ିବାକୁ ଓଡ଼ିଶା ଉପରେ ଚାପ ପକାଉଛି। ଏମିତି ଅଧିକରୁ ଅଧିକ ଗେଟ୍ ଖୋଲିବାକୁ ଛତିଶଗଡ଼ ଚାପ ପକାଉଛି। ଏଭଳି ସ୍ଥିତି ଭିତରେ ଆଜି ବୈଠକ ବସିବାକୁ ଯାଉଛି ଏବଂ କିଛି ଗୋଟେ ନିଷ୍କର୍ଷ ମଧ୍ୟ ବାହାରିପାରେ। ଅଧିକ ଆଲୋଚନା ଆମେ କରିବା। ପୂର୍ବତନ ଜଳସମ୍ପଦ ଯନ୍ତ୍ରୀ ଆମ ସହିତ ବର୍ତ୍ତମାନ ଶ୍ରୀଯୁକ୍ତ ଧୀରେନ ସାମଲ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାମଲ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଯେଭଳି ଭାବରେ ପୁରା ସ୍ଥିତି ବର୍ତ୍ତମାନ ରାଜ୍ୟରେ ଏବଂ ଉପର ମୁଣ୍ଡରେ ବର୍ଷା ଅଧିକ ହେବାରୁ ହୀରାକୁଦ ଡ୍ୟାମ୍ ଭିତରକୁ ଅଧିକରୁ ଅଧିକ ମାତ୍ରାରେ ଜଳ ପ୍ରବେଶ କରୁଛି, ଯାହାଫଳରେ କି ଅଧିକ ଗେଟ୍ ଖୋଲିବାକୁ ପଡୁଛି ଏବଂ ଜଳସ୍ତର ଯେଭଳି ଭାବରେ ବୃଦ୍ଧି ପାଇବାରେ ଲାଗିଛି, ଇଏ କୋଉଠି ନା କୋଉଠି ତଳିଆ ଅଞ୍ଚଳ ପ୍ରତି ବିପଦ ମଧ୍ୟ ସୃଷ୍ଟି କରିପାରେ। ଏହା ଭିତରେ ଆଜି ଯେତେବେଳେ ଓଡ଼ିଶା ଏବଂ ଛତିଶଗଡ଼ ମଧ୍ୟରେ ବୈଠକ ବସିବାକୁ ଯାଉଛି, ଦୁଇ ରାଜ୍ୟର ମୁଖ୍ୟ ଶାସନ ସଚିବ ବୈଠକରେ ଆଲୋଚନା କରିବେ, କିଭଳି ଭାବରେ ଆଲୋଚନା ହେବ, କଣ ନିଷ୍କର୍ଷ ବାହାରିପାରେ ଆଲୋଚନାରୁ, ଶ୍ରୀଯୁକ୍ତ ସାମଲ?
ଦେଖନ୍ତୁ, ଆପଣ ଏବେ ଏବେ କହିଲେ ଯେ ଜଳ ବିବାଦ ଚାଲିଥିବା ଜଳ ବିବାଦର ହୀରାକୁଦ ବା ମହାନଦୀ ସମ୍ପର୍କିତ ଜଳ ବିବାଦ ଯୋଉ ଟ୍ରାଇବୁନାଲରେ ଚାଲିଛି, ସେଇ ସମୟରେ ବର୍ତ୍ତମାନ ଆଲୋଚନାକୁ ଯାଉଛନ୍ତି ଦୁଇ ରାଜ୍ୟ ଏବଂ ଦୁଇ ରାଜ୍ୟର ମୁଖ୍ୟ ସଚିବ ଏବଂ ଅଧିକାରୀମାନେ। ଜଳ ବିବାଦ ସହିତ ବନ୍ୟା ଜଳ ପରିଚାଳନାର କୌଣସି ସମ୍ପର୍କ ନାହିଁ। ଜଳ ବିବାଦ ତ ଚାଲିଛି, ସେ ବିଷୟରେ ହିୟରିଂ ହବ, ସବୁ ହବ। କିନ୍ତୁ ଯେତେବେଳେ ଆମେ ମୌସୁମୀ ଜଳ ଆସୁଛି, ମୌସୁମୀ ପାଇଁ ଯୋଉ ବର୍ଷା ପାଇଁ ଯୋଉ ଜଳ ଆସୁଛି, ସେଥିପାଇଁ ଆମର ଯୋଉ ରିଜର୍ଭରର ପରିଚାଳନାରେ ଦୁଇ ରାଜ୍ୟର ସମନ୍ୱୟରେ ଜଳ ପରିଚାଳନା ହବା କଥା। ଏବଂ ଏଥିରେ ତାକୁ ଆମର ଗୋଟେ କୁହାଯାଏ ଯେ ହାଇ ଲେଭେଲ ବା ଇଆଇସିଙ୍କ ଲେଭେଲରେ ଗୋଟେ କୋଅର୍ଡିନେସନ କମିଟି ମିଟିଂ ହୁଏ। ଗୋଟେ ବର୍ଷ ଛତିଶଗଡ଼ରେ ହେଲେ ନେକ୍ସଟ ବର୍ଷ ଓଡ଼ିଶାରେ ହୁଏ। 2021 ମସିହାରେ, ଅର୍ଥାତ୍ ଗତ ବନ୍ୟା ସମୟରେ ବା ଗତ ମନସୁନ ସମୟରେ, ଯେତେବେଳେ ପ୍ରୋଟୋକଲ ଅନୁସାରେ ଓଡ଼ିଶା ତରଫରୁ ନିମନ୍ତ୍ରଣ ଯାଇଥିଲା ବା ଚିଠି ଲେଖା ଯାଇଥିଲା କୋଅର୍ଡିନେସନ କମିଟି ମିଟିଂ କରିବା ପାଇଁ, ତାକୁ ଛତିଶଗଡ଼ର ଜଳସମ୍ପଦ ବିଭାଗ କୌଣସି ତା ପ୍ରତି କର୍ଣ୍ଣପାତ କରିନଥିଲେ କି ଦୃଷ୍ଟି ଦେଇ ନଥିଲେ, ଯାହାଫଳରେ କି ଗତ ବର୍ଷ ବି ଏହି ସମନ୍ୱୟ ମିଟିଂ ହେଇପାରି ନଥିଲା। ଏ ବର୍ଷ ମଧ୍ୟ ଜୁନ ମାସରୁ ଆମର ଯୋଉ ଡ୍ୟାମ ସେଫ୍ଟିର ଚିଫ ଇଞ୍ଜିନିୟର, ପ୍ରୋଜେକ୍ଟ ଆମର ଯୋଉ ହୀରାକୁଦର ଚିଫ ଇଞ୍ଜିନିୟର କଣ୍ଟିନ୍ୟୁଅସଲି ନିରବିଚ୍ଛିନ୍ନ ଭାବରେ ଜଳସମ୍ପଦ ବିଭାଗ ଛତିଶଗଡ଼ ସହିତ ଯୋଗାଯୋଗରେ ଅଛନ୍ତି। ଚିଠି ଯାଇଛି, କେବେ ମିଟିଂ କରିବା କୁହନ୍ତୁ, କେବେ ମିଟିଂ କରିବା କୁହନ୍ତୁ। ସେମାନେ କୌଣସି ପ୍ରକାର ରେସ୍ପନ୍ସ ଦେଇନାହାନ୍ତି। ଶେଷକୁ ବାଧ୍ୟ ହୋଇ ଆମର ହୀରାକୁଦର ଚିଫ ଇଞ୍ଜିନିୟର ପିଡବ୍ଲ୍ୟୁସିଙ୍କ ମଧ୍ୟସ୍ଥତାରେ ମଧ୍ୟ ଏ ପ୍ରକାର କଥା ଉଠେଇଲେ, ଆଜ୍ଞା, କୋଅର୍ଡିନେସନ କମିଟି ମିଟିଂ ନିହାତି ଦରକାର ଜଳ ପରିଚାଳନା କରିବା ପାଇଁ ବା ବନ୍ୟା ପରିଚାଳନା କରିବା ପାଇଁ। ସେମାନେ ବିଧାନସଭା ଚାଲିଛି କହିକି ଆଳ କରି, ବିଧାନସଭା ଯଦିଓ 7 ଦିନ ପରେ ଥିଲା, ଯୋଉ ଡେଟ୍କୁ ରାଜି ହେଇଥିଲା ସେ ଡେଟ୍କୁ ସେମାନେ ପୁଣି ଘୁଞ୍ଚେଇ ଦେଲେ, ଯାହା ତଥ୍ୟ ମୁଁ ପାଇଛି। ଏବଂ ସର୍ବଶେଷରେ ସେମାନେ ଅଗଷ୍ଟ 15 ପରେ ଗୋଟେ ତାରିଖ, ଅର୍ଥାତ୍ ଅଗଷ୍ଟ 23 ତାରିଖକୁ ବୋଧେ ସେମାନେ ରାଜି ହେଇଛନ୍ତି ଗୋଟେ କୋଅର୍ଡିନେସନ କମିଟି ମିଟିଂ କରିବା ପାଇଁ। କୋଅର୍ଡିନେସନ ନ ରହିଲେ ଉପର ମୁଣ୍ଡରୁ ଯୋଉ ଜଳ ଆସୁଛି, ହୀରାକୁଦ ଜଳଭଣ୍ଡାରର କର୍ତ୍ତୃପକ୍ଷ କିଛି ଜାଣିପାରୁନାହାନ୍ତି ଠିକ ଭାବରେ ସେମାନେ କେତେବେଳେ ଗେଟ୍ ଖୋଲିବେ, କଣ କରିବେ। କାହିଁକି ନା ତାଙ୍କର ଯୋଉ ଉପର ମୁଣ୍ଡରେ ଗେଟ୍ ସବୁ ଅଛି, ସବୁ ପ୍ରାୟ ବ୍ୟାରେଜ ଗେଟ୍ ଅଛି। ବ୍ୟାରେଜ ଗେଟ୍ ଆପଣ ଜାଣିଥିବେ, କୌଣସି ପ୍ରକାର ସିଏ ବନ୍ୟା ଜଳ ପରିଚାଳନା କରିବା ପାଇଁ ସମର୍ଥ ନୁହେଁ। ଯାହା ପାଣି ଆସିବ ସେମାନେ ସବୁ ଖୋଲିଦେବେ। ତେଣୁ ଏଇ ପ୍ରକାର ଯୋଉ ରହୁଛି କମ୍ୟୁନିକେସନ ଗ୍ୟାପ୍, ସେଇ କମ୍ୟୁନିକେସନ ଗ୍ୟାପକୁ ଦୂର କରିବା ନିହାତି ଆବଶ୍ୟକ।
ତ ଯେମିତି ଶ୍ରୀଯୁକ୍ତ ସାମଲ ଆପଣ କହିଲେ ଯେ ଜଳ ପରିଚାଳନା ବା ବନ୍ୟା ନିୟନ୍ତ୍ରଣ ଏସବୁ ପାଇଁ ଦୁଇ ରାଜ୍ୟ ଭିତରେ ସମନ୍ୱୟର ନିହାତି ଆବଶ୍ୟକତା ରହୁଛି। ହୀରାକୁଦ ଡ୍ୟାମର ସେଫ୍ଟି ପାଇଁ, ହୀରାକୁଦ ଡ୍ୟାମର ନିରାପତ୍ତା ସୁରକ୍ଷା ପାଇଁ ଛତିଶଗଡ଼ ସହିତ କୋଅର୍ଡିନେସନ ନିହାତି ଆବଶ୍ୟକ ଓଡ଼ିଶା ପାଇଁ, କିନ୍ତୁ ସେପଟୁ ସହଯୋଗ ମିଳୁନାହିଁ, ଶ୍ରୀଯୁକ୍ତ ସାମଲ।
ହଁ, ନିଶ୍ଚୟ। ଗତ ବର୍ଷ 2021 ମସିହାରେ ମୁଁ ଯେତେବେଳେ ଦାୟିତ୍ୱରେ ଥିଲି, ସେତେବେଳେ ବି କୋଅର୍ଡିନେସନ କମିଟି ମିଟିଂ ହେଇପାରିଲା ନାହିଁ। ଏଇ ବର୍ଷ ବି ଆମର ଶତ ଚେଷ୍ଟା ସତ୍ତ୍ୱେ ବି ଆଜି ସୁଦ୍ଧା କୋଅର୍ଡିନେସନ କମିଟି ମିଟିଂ ହେଇନାହିଁ। ଆଉ ବନ୍ୟା ଗଲା ପରେ କୋଅର୍ଡିନେସନ କମିଟି ମିଟିଂର କିଛି ଅର୍ଥ ନଥାଏ। ସେମାନେ ଏଇ ମିଟିଂକୁ ଟାଳି ଆସିଛନ୍ତି, ବାରମ୍ବାର ଟାଳି ଆସିଛନ୍ତି। ଏବଂ ଖାଲି ହୀରାକୁଦର ନିରାପତ୍ତା ନୁହେଁ, ଉପର ମୁଣ୍ଡରେ ସେମାନଙ୍କର ନିରାପତ୍ତା ବି ବିପନ୍ନ ହବ ଯଦି ଆମେ ଠିକ ଭାବରେ ତଥ୍ୟ ନ ପାଇବୁ ଏବଂ ଆମେ ଯଦି ଆମର ଗେଟ୍ ଗୁଡାକ ପରିଚାଳନା ଠିକ ଭାବରେ ନ କରିପାରିବୁ, ସେମାନେ ବି ଅସୁବିଧାରେ ପଡିବେ। ସେମାନେ ସେଇଟା ବୁଝିବା ଦରକାର। କୋଅର୍ଡିନେସନ କମିଟି ମିଟିଂର ଆପଣଙ୍କର ଟ୍ରାଇବୁନାଲ ସହିତ କୌଣସି ସମ୍ପର୍କ ନାହିଁ।
ତ ଆଜି ଯେତେବେଳେ ଶ୍ରୀଯୁକ୍ତ ସାମଲ ଦୁଇ ରାଜ୍ୟର ମୁଖ୍ୟ ଶାସନ ସଚିବ ବସିବେ, ଭିସିରେ ଆଲୋଚନା ହେବ, କିଛି ଗୋଟେ ଏଇ ଯୋଉ ଆପଣ କହୁଛନ୍ତି ମିସକମ୍ୟୁନିକେସନ ବା ସେମାନଙ୍କ ତରଫରୁ ତଥ୍ୟ ଠିକ ଦିଆଯାଉ ନାହିଁ, କିଛି ଗୋଟେ ଠୋସ୍ ସମାଧାନ ରାସ୍ତା ବାହାରିବ?
ନିଶ୍ଚୟ, ଯେତେବେଳେ ପ୍ରଶାସନିକ ଅଧିକାରୀ ଚିଫ ସେକ୍ରେଟାରୀଙ୍କ ଲେଭେଲରେ ମିଟିଂ ହବ, ଆଉ ଜଳସମ୍ପଦ ବିଭାଗ, ଛତିଶଗଡ଼ ଜଳସମ୍ପଦ ବିଭାଗ କେବେ ହେଲେ ଆମର ଯୋଉ ଅନୁରୋଧକୁ ପ୍ରତ୍ୟାଖ୍ୟାନ କରିପାରିବ ନାହିଁ ବା ନଜରଅନ୍ଦାଜ କରିପାରିବ ନାହିଁ ବା ଏଡେଇ ପାରିବ ନାହିଁ, ଏହା ମୁଁ ଆଶା କରୁଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ସାମଲ। ଶ୍ରୀଯୁକ୍ତ ଧୀରେନ ସାମଲ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଥିଲେ, ପୂର୍ବତନ ଜଳସମ୍ପଦ ଯନ୍ତ୍ରୀ, ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।